ବେଶ୍ ଧୁମଧାମରେ ପାଳନ ହେଲା ଶୁଲିଆ ଯାତ୍ରା। ପଡ଼ିଲା ପଶୁପକ୍ଷୀଙ୍କ ବଳି। ବଲାଙ୍ଗୀର ଜିଲ୍ଲାର ଆଜି ପ୍ରସିଦ୍ଧ ଶୁଲିଆ ଯାତ୍ରା। ଦେଓଗାଁ ବ୍ଲକ ଖଇରାଗୁଡ଼ା ବଡ଼ଖଳା ଓ ସାନଖଳାରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ପଡ଼ିଥିଲା ପାଟବୁକା। ଓଡ଼ିଶା ସହିତ ପଡ଼ୋଶୀ ରାଜ୍ୟରୁ ଆସିଥିବା ମାନସିକଧାରୀ ଭକ୍ତ ଦେଲେ ବଳି। ଶାନ୍ତି ଶୃଙ୍ଖଳା ଓ ସଚେତନ କରି ଦାୟିତ୍ୱ ନିର୍ବାହ କଲା ପ୍ରଶାସନ ଓ ପୁଲିସ। ବାଜିଛି ପାରମ୍ପରିକ ବାଜା। ଶୋଭାଯାତ୍ରାରେ ଆସିଛି ପାଟବୁକା। ଇଏ ହେଉଛି ବଲାଙ୍ଗୀର ଦେଓଗାଁ ବ୍ଲକ ଖଇରାଗୁଡ଼ାର ଦୃଶ୍ୟ, ଯେଉଁଠି ଆଜି ଜିଲ୍ଲାର ପ୍ରସିଦ୍ଧ ଶୁଲିଆ ଯାତ୍ରା ପାଳିତ ହେଉଛି। ଆବାହମାନ କାଳରୁ ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକ ପ୍ରକୃତିକୁ ପୂଜା କରିବା ଏବଂ ଶୁଲିଆ ବୁଢ଼ାକୁ ପୂଜା କରି ଆସୁଛନ୍ତି। ଏହି ଯାତ୍ରାକୁ ବଳିଯାତ୍ରା ମଧ୍ୟ କୁହାଯାଏ, କାରଣ ମାନସିକ କରି ଏଠାରେ ବଳି ଦେଲେ ତାହା ପୂରଣ ହୋଇଥାଏ। ଓ ଏହି ବିଶ୍ୱାସକୁ ନେଇ ଆଜି ବଲାଙ୍ଗୀର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ଭକ୍ତମାନେ ଆସି ମାନସିକ କରିଛନ୍ତି।
ବହୁତ ପ୍ରତିଷ୍ଠିତ ଶୁଲିଆ ଯାତ୍ରା କନ୍ଧମାନଙ୍କର ଗୋଟେ ସ୍ୱତନ୍ତ୍ର ଏଇଟା ନିଆରା ପରମ୍ପରା। ସମ୍ପୂର୍ଣ୍ଣ ଆଦିବାସୀ ସଂସ୍କୃତି କନ୍ଧ ପରମ୍ପରା ନୀତିରୀତିରେ ଏବେ ପୂଜା ଚାଲିଛେ। ପ୍ରାୟ ବହୁତ ଶ୍ରଦ୍ଧାଳୁ ଆଉଛନ୍, ବହୁତ ମାନସିକଧାରୀ ମାନେ ଆଉଛନ୍। ବହୁତ ଶାନ୍ତି ଶୃଙ୍ଖଳା ସହ ବି ଯାତ୍ରା ଚାଲିଛେ। ଯାତ୍ରା କେହି ବି କେନ୍ ଆବାହନ କାଳରୁ ଚାଲିଛେ, ପ୍ରାୟ କେହି ଏଥିରେ ଆକଳନ କରି ନି ପାରନ୍। ପହଲା ପହଲା ତ ଯେତେବେଳେ ଶୁଲିଆ ପହଲା ଏଇ ଅଞ୍ଚଳକେ ହେଲେ, ଏଇଟା ମୌସିଆ ଅଞ୍ଚଳ ହେଲା, ସେତେବେଳେ ପାହାଡ଼ରେ ପୂଜା ହଉଥିଲା। ପାହାଡ଼ ଉପରେ ପୂଜା ହେଲା ପରେ ଶୁଲିଆ ନିଜେ ଚାହିଁଲେ ତଲେ ଏଇ ପାହାଡ଼ ତଲେ ପୂଜା ହେବା ଲାଗି ସେ ଗୋଟେ ଗୋଡ଼ୁ ଫିକିଥିଲେ। ତାପରେ ଏଇନା ପୂଜା ହଉଛେ। ଏଇଟା ବି ପ୍ରାୟ 500-600 ବରଷ ହେଇଗଲାନ, ତଲେ ବି ପୂଜା ହଉଛେ। ବହୁତ ଆବାହନ କାଳରୁ ପୂଜା ହଉଛେ। ସୃଷ୍ଟି ଆରମ୍ଭରୁ ଶୁଲିଆ ପୂଜା ହଉଛେ। ଶୁଲିଆ ଦେବତା ହଉଛେ ଇ ମାନେ ଡଙ୍ଗର ଦେବତା, ସାତଟା ଡଙ୍ଗର ଦେବତା ଭୀମାବୁଢ଼ା ସାଙ୍ଗେ ସମ୍ପର୍କ ତାର ଅଛେ। କନ୍ ସଂସ୍କୃତି ପରମ୍ପରା କନ୍ ମାନଙ୍କର ଏଇଟା ଦେବତା, ସେ ଜାଗାରେ ପୂଜା ଚାଲିଛି।
ଆମେ ବରଗଡ଼ ଡିଷ୍ଟ୍ରିକ୍ଟ କଲାପାଣିରୁ ଆସିଛୁ ଆର୍ ଇନେ ବହୁତ ବିଶ୍ୱାସ କରସନ୍। ଆରୁ ଇନେ ଦେଖାଯାଉଛି କି ମା ଶୁଲିଆ ଯାତ୍ରା ସତ୍ ଅଛନ୍ ବୋଲି ସମସ୍ତେ ଆସୁଛନ୍ ଆର୍ ବହୁତ ଥର ବି ଆସିଲେନ। ଆଉ ଇନେ ସତ୍ ଯେନ୍ଟାକି ଦେଖାଯାଉଛି, ଏତେ ଲୋକ ଅଛନ୍, କିଛି ବିଶ୍ୱାସ କରୁଛନ୍, ସେଥିର୍ଲାଗି ଆସିଛନ୍।
ତେବେ ଆଜି ଭୋର 3ଟାରୁ ନିଶି ପୂଜା ପରେ ସକାଳ 6:30ରୁ ଖଇରାଗୁଡ଼ା ଗାଁରୁ ପାଟବୁକା ଆସିଥିଲା ଶୋଭାଯାତ୍ରା। ପରେ ମୁଖ୍ୟ ପୀଠରେ ମୁଖ୍ୟ ଦେହୁରୀ ଦେହରେ ପତ୍ର ବସ୍ତ୍ର ପିନ୍ଧି ମଣିଷ ଦେହରେ ଦେବତାଙ୍କୁ ପ୍ରବେଶ କରାଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ବଳି। ପ୍ରଥମେ ପାଟ ଧଳାକଞ୍ଚା ଓ ପାଟବୁକା ବଳି ଦିଆଯାଇଥିଲା। ଏହାପରେ ମାନସିକଧାରୀ ଭକ୍ତମାନେ ଆଣିଥିବା ପଶୁପକ୍ଷୀ ବଳି ପଡ଼ିଥିଲା। ମନରେ ବିଶ୍ୱାସ ରହିଛି, ଯାହା ମାଗିକି ମାନସିକ କରି ଆସିଥାନ୍ତି ଭକ୍ତ, ତାହାକୁ ପୂରଣ କରିଥାନ୍ତି ଶୁଲିଆ ବୁଢ଼ା।
ଦେଖୁନ୍, ଆମର ପୂଜା ଆମେ ଆସୁ 3 ବଜେ। 3 ବଜେ ହେଲେ ଆମେ ଗାଧେଇକି ଆସୁ, କଲା ପଟାସୁଁ। 7 ବଜେ ପୂଜା କରି ସାରିଲା, 7 ବଜେରୁ ବଳି ପଡ଼ି ସାରିଲାଣି। କୁକୁଡ଼ା, ତାରପରେ ବୋକା, ତାରପରେ ଗର୍ରା ଆନୁଛନ୍, ଭକ୍ତ ଆନୁଛନ୍। ଝ ଭିଡ଼ ନିନ ଏଥର, ପରେ ହେଇପାରେ। ୟା ତ ନିୟମ ସେ ଖୋଲା ଏ ଖୋଲା ହେଇପାରବେ ନାଇଁ ହୋ। 4 ବଜେ ପୂଜା ଆମେ ଯିବୁ।
ଆମର ବିଶ୍ୱାସ ଅଛି ବୋଲି ଆଜ୍ଞା ଆମେ ଗୋଟେ ପୁଢ଼ଟେ, ଗୋଟେ ଗଡରାଟେ ଆଉ ଗୋଟେ କୁକୁଡ଼ାଟେ ଧରିକିରି ଆଇଛୁ। ଆମେ ମନସ୍କାମନା ପୂର୍ଣ୍ଣ ହେଲା ବୋଲିକିରି। ଆର୍ ଏନ୍ତା ସବୁ ବର୍ଷ ଦେଖି ଆସୁଥିଲୁ। ଦେଖି ଆସିଲା ଥରେ ମାନସିକ କରିଥିଲୁ, ପୂର୍ଣ୍ଣ ହେଇଗଲା। ପୂର୍ଣ୍ଣ ହେଲା ପରେ ସେଟା ଧରିକିରି ଆଇଛୁ।
ଆଜି ପୌଷ ମାସ ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର। ଆଜି ଦିନରେ ହିଁ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଲିଆ ଯାତ୍ରା ପାଳିତ ହୋଇଥାଏ। କନ୍ଧ ଆଦିବାସୀମାନଙ୍କର ମୁଖ୍ୟ ପୂଜା ଏହି ଶୁଲିଆ ଯାତ୍ରା। ତେବେ ଚଳିତ ବର୍ଷ 70,000ରୁ ଅଧିକା ଭକ୍ତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି ବୈଠକ ଅନୁଯାୟୀ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସହିତ ଲୋକଙ୍କୁ ସଚେତନତା କରାଇଥିଲେ। ପୁଲିସ ପକ୍ଷରୁ ମଧ୍ୟ 2 ପ୍ଲାଟୁନ୍ ଫୋର୍ସ, 4 ଡିଏସ୍ପିଙ୍କ ସହିତ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଟ୍ରାଫିକ୍ ସମସ୍ୟା ଉପୁଜିବା ସହିତ ତାକୁ ଆଖି ଆଗରେ ରଖି ବିଭିନ୍ନ ରାସ୍ତାକୁ ଡାଇଭର୍ସନ କରାଯାଇଥିଲା। ନିଶା କାରବାର ଓ ପକେଟ ମାର ଚୋରଙ୍କ ଉପରେ ନଜର ରଖିଥିଲା ପୁଲିସ।
ପୁଣି ଥରେ ରକ୍ତରଞ୍ଜିତ ହେଲା ଶୁଲିଆ ପୀଠ। ହଜାର ହଜାର ବଳି ସାଙ୍ଗକୁ ପୋଢ଼ ବଳି ମଧ୍ୟ ପଡ଼ୁଛି ଏହି ଶୁଲିଆ ପୀଠରେ। ଆଦିବାସୀଙ୍କ ପରମ୍ପରାକୁ ନେଇ ଆଜି ପ୍ରଶାସନ ହାର ମାନିଛି। ଯେହେତୁ ବାହାର ରାଜ୍ୟରୁ ଏଠି ହଜାର ହଜାର ଶ୍ରଦ୍ଧାଳୁ ମା ଶୁଲିଆ ବୁଢ଼ାଙ୍କ ଠାରେ ବଳି ପଡ଼ିଥାଏ, ଆଉ ଦର୍ଶକ ଶ୍ରଦ୍ଧାଳୁ ଆସି ଏଠି ମାଙ୍କ ପାଖରେ ଦେଇଥାନ୍ତି ବଳି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।